ଜଙ୍ଗଲୀ ହାତୀଙ୍କ ଉତ୍ପାତରେ ନୟାନ୍ତ ଚାଷୀକୂଳ। ଏବେ ଧାନ ଅମଳ ସମୟ ହୋଇଥିବା ବେଳେ ହାତୀର ପାଦତଳେ ଯାଉଛି ବର୍ଷକ ଯାକର ପରିଶ୍ରମ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ମଳିପଡ଼ା, ନିରାକାରପୁର, ଗୟାବନ୍ଧ, ରମ୍ଭାବିଲ୍ଲି, ସିକୋ ଭଳି 30ରୁ ଉର୍ଦ୍ଧ୍ୱ ଗ୍ରାମରେ ଜଙ୍ଗଲୀ ହାତୀ ରାଜୁତି ଚଳାଇଛନ୍ତି। ସେପଟେ କର୍ମଚାରୀଙ୍କ ଅଭାବ ଯୋଗୁଁ ହାତୀମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି ବନ ବିଭାଗ। ଅନ୍ୟପଟେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯାଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି, ଯାହାକୁ ନେଇ ଚାଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, news M Odia.